ଉତ୍କଳ ବିଶ୍ୱବିଦ୍ୟାଳୟ ଆସୋସିଏଟ୍ ପ୍ରଫେସର ନିଲମ୍ବିତ। ପୁଣି ନଜର ପକାଇବା ଏହି ବଡ଼ ଖବର ଉପରେ। ଅର୍ଥନୀତି ବିଭାଗର ଆସୋସିଏଟ୍ ପ୍ରଫେସରଙ୍କୁ ସସ୍ପେଣ୍ଡ କରାଯାଇଛି। ଆଇସିସିର ରିପୋର୍ଟ ଆଧାରରେ ତାଙ୍କୁ ନିଲମ୍ବନ କରିଛନ୍ତି କୁଳପତି। ଏଥିସହିତ ହେଡକ୍ୱାର୍ଟର ନ ଛାଡ଼ିବାକୁ ମଧ୍ୟ ଆସୋସିଏଟ୍ ପ୍ରଫେସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଫେସରଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ଜଣେ ଛାତ୍ରୀ। ଅଭିଯୋଗ ପାଇବା ପରେ ବିଭାଗୀୟ ସେକ୍ସୁଆଲ ହାରାସମେଣ୍ଟ ସେଲ୍ ଘଟଣାର ତଦନ୍ତ କରିଥିଲା। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ଅତୁଲ୍ୟ, ଇଏ ବଡ଼ ସଙ୍ଗୀନ ଅଭିଯୋଗ ଆସୋସିଏଟ୍ ପ୍ରଫେସରଙ୍କ ବିରୋଧରେ, ଜାଣିବାକୁ ଚାହିଁବୁ କେବେ ଅଭିଯୋଗ ହୋଇଥିଲା, ଛାତ୍ରୀ ଜଣଙ୍କ ନିର୍ଦ୍ଦିଷ୍ଟ ଭାବେ କଣ ଅଭିଯୋଗ ଆଣିଥିଲେ ଏବଂ ତଦନ୍ତରୁ ଏବେ କଣ ଜଣାପଡ଼ିଛି?
ବିଲକୁଲ ପୂଜା, ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟ ଏଭଳି ଘଟଣା ନିହାତି ନିନ୍ଦନୀୟ। ଏ ଘଟଣା ଅଗଷ୍ଟ 16 ତାରିଖର, ଯେତେବେଳେ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ ତାଙ୍କ ସହିତ ସେକ୍ସୁଆଲ ହାରାସମେଣ୍ଟ ହୋଇଛି, ଶାରୀରିକ ନିର୍ଯାତନା ଦିଆଯାଇଛି, ସେତେବେଳେ ୟୁନିଭର୍ସିଟି ସେ ସମୟରେ ତତ୍ପରତା ଦେଖାଇ ନଥିଲା। ପାଖାପାଖି ଗୋଟେ ମାସ 2 ଦିନ ହୋଇଗଲା। ଏବେ ଆଜି ତାଙ୍କୁ ଆସୋସିଏଟ୍ ପ୍ରଫେସର ଅର୍ଥନୀତି ବିଭାଗର ରହିଛନ୍ତି, ତାଙ୍କୁ ଆଜି ନିଲମ୍ବନ କରାଯାଇଛି ଏବଂ ପ୍ରଶାସନିକ ବିଭାଗରେ ରହିବା ପାଇଁ ମଧ୍ୟ କୁହାଯାଇଛି। ପ୍ରତିଦିନ ଦେଖା କରିବେ, ଦସ୍ତଖତ ମଧ୍ୟ କରିବେ। କିନ୍ତୁ କଥା ହେଉଛି, ଯେତେବେଳେ ଛାତ୍ରୀ ଜଣକ ଅଭିଯୋଗ କଲେ ସେ ସମୟରେ କାହିଁକି ବିଶ୍ୱବିଦ୍ୟାଳୟ ଅଧିକାରୀଙ୍କ ପକ୍ଷରୁ ଭିସି କୁହନ୍ତୁ, ରେଜିଷ୍ଟ୍ରାର, କାହିଁକି ତତ୍ପରତା ଦେଖାଗଲା ନାହିଁ, କାହିଁକି ତାଙ୍କୁ ନ୍ୟାୟ ଦେବା ପାଇଁ ପ୍ରଚେଷ୍ଟା କରାଗଲା ନାହିଁ? ଶେଷରେ ଛାତ୍ରୀ ଜଣଙ୍କ ପକ୍ଷରୁ ଅଭିଯୋଗ ହେଲା ଏନ୍ଏଚ୍ଆରସିରେ। ଏନ୍ଏଚ୍ଆରସି ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଲେ। ଏପଟେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଯାହା ରହିଛି, ଆଇସିସି ରହିଛି, ସେ ମଧ୍ୟ ତଦନ୍ତ କଲା। ତାପରେ ତତ୍ପରତା ପ୍ରକାଶ ପାଇଲା ଏବଂ ମାସେ ଲାଗିଗଲା, ମାସେ 2 ଦିନ ଲାଗିଗଲା ଜଣେ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ। ଅବଶ୍ୟ ତାଙ୍କୁ ନିଲମ୍ବନ କରାଯାଇଛି, କିନ୍ତୁ ପଦକ୍ଷେପ ଆଗକୁ କଣ ନିଆଯାଉଛି ତା ଉପରେ ନଜର ରହିବ। କିନ୍ତୁ କଥା ହେଉଛି, ଆଜି ଭିସି ଛୁଟିରେ ରହିଛନ୍ତି। ରେଜିଷ୍ଟ୍ରରଙ୍କ ପାଇଁ ପାଖାପାଖି ଆମେ 2 ଘଣ୍ଟା ଧରି ବାହାରେ ଅପେକ୍ଷା କଲୁଣି। ଯେତେବେଳେ ଭିତରେ ପ୍ରବେଶ କଲୁ, ସେ ଖାଇବାକୁ ଯାଇଥିଲେ। ତାଙ୍କର ପ୍ରତିକ୍ରିୟା ପାଇଁ, ନିଲମ୍ବନ ଏବଂ ଏତେ ବିଳମ୍ବ କାହିଁକି ହେଲା ଏଭଳି ଏକ ପଦକ୍ଷେପ ନେବା ପାଇଁ। ଏବେ ମଧ୍ୟ ଯେତେବେଳେ ଆମେ ଆଡମିନିଷ୍ଟ୍ରେଟିଭ ବ୍ଲକ ସାମ୍ନାରେ ରହିଛୁ, ସେତେବେଳେ ଭିତରକୁ ପ୍ରବେଶ ଅନୁମତି ନାହିଁ। ଯେତେବେଳେ ସୁରକ୍ଷା କର୍ମୀ ଭିତରେ ଯାଇ ପଚାରୁଛନ୍ତି, ସେ ଏବେ ବାହାରେ ଅଛନ୍ତି। ତେଣୁ ଇଏ ବଡ ସଙ୍ଗୀନ ଅଛି, କାହିଁକି ବିଶ୍ୱବିଦ୍ୟାଳୟର ଅଧିକାରୀମାନେ ଏ ପୁରା ଘଟଣାରେ ଚୁପ୍ ଅଛନ୍ତି, ଯେତେବେଳେ ତାଙ୍କ ଛବି ମଳିନ ପଡୁଛି, ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନ ହିସାବରେ ତାଙ୍କର ଇମେଜ ଉପରେ ପ୍ରଶ୍ନ ସୃଷ୍ଟି ହେଉଛି, ଉତ୍କଳ ବିଶ୍ୱବିଦ୍ୟାଳୟ ଉପରେ ପ୍ରଶ୍ନ ସୃଷ୍ଟି। ପୂର୍ବରୁ ଆମେ ଦେଖିଛେ ଛାତ୍ରଛାତ୍ରୀମାନେ ଗଣ୍ଡଗୋଳ କରନ୍ତି, ନିର୍ବାଚନ ହିଂସା ଦେଖିବାକୁ ମିଳେ, ଇଏ ଅଲଗା ମ୍ୟାଟର। କିନ୍ତୁ ଯେତେ ଏତେ ବଡ ସଙ୍ଗୀନ ଅଭିଯୋଗ ଆସୁଛି, ଜଣେ ଛାତ୍ରୀ ସହିତ ଅସଦାଚରଣ ହଉଛି, ସେକ୍ସୁଆଲ ହାରାସମେଣ୍ଟ ହଉଛି, ସେତେବେଳେ କାହିଁକି ପଦକ୍ଷେପ ବିଳମ୍ବରେ, କାହିଁକି ଏ ବିଷୟରେ ମୁହଁ ଖୋଲିବା ପାଇଁ କେହି ନାହାନ୍ତି, ସାମ୍ନାକୁ ଆସୁନାହାନ୍ତି ଗଣମାଧ୍ୟମ ସାମ୍ନାକୁ। ଏପଟେ ନିଲମ୍ବନ ହେଉଛି, ଟ୍ୱିଟ୍ ଜରିଆରେ ଜଣାଇଦେଲେ।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଭୂମିକା ସନ୍ଦେହରେ ଯାହା ଆପଣ କହୁଛନ୍ତି, ଆରମ୍ଭରୁ ଅଭିଯୋଗ ପାଇଥିଲେ କିନ୍ତୁ ଘଟଣା ଚାପି ଦେବାକୁ ଉଦ୍ୟମ ହୋଇଥିଲା।
କିନ୍ତୁ କଥା ହେଉଛି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ଇଏରେ
ପରବର୍ତ୍ତୀ ସମୟରେ ଏ ପ୍ରେସରରେ ଇଣ୍ଟରନାଲ କମିଟି ଯାହା ତଦନ୍ତ କରିଛି ସେ ଆଧାରରେ ସସ୍ପେଣ୍ଡ। କିନ୍ତୁ ଏନେଇ ପୋଲିସରେ ବି ଅଭିଯୋଗ ହୋଇଛି କି ଏବଂ ପୋଲିସ କିଛି ତଦନ୍ତ ଆକୁ ନେଇ କରିବ କି?
ଦେଖନ୍ତୁ, ଯେହେତୁ ଉତ୍କଳ ବିଶ୍ୱବିଦ୍ୟାଳୟର ଘଟଣା, ପ୍ରଥମେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଏହାର ତଦନ୍ତ କରିବ। ପୋଲିସରେ ଅଭିଯୋଗ ହୋଇଛି ନା ନାହିଁ, ଛାତ୍ରୀ ଜଣକ ବାହାରେ ମୁହଁ ଖୋଲିବା ପାଇଁ ବର୍ତ୍ତମାନ ଯେହେତୁ ସାମ୍ନାକୁ ଆସିବା ପାଇଁ ଟିକେ ପଛଘୁଞ୍ଚା ଦେଉଛନ୍ତି, କିନ୍ତୁ ପୋଲିସରେ ଅଭିଯୋଗ ହୋଇଛି ନା ନାହିଁ ଏ ବିଷୟରେ ଆମେ ଅବଗତ ନାହୁଁ। କିନ୍ତୁ ଏନ୍ଏଚ୍ଆରସିର ଅଭିଯୋଗ ହେଲା, ଏନ୍ଏଚ୍ଆରସିରୁ ତଦନ୍ତ ପାଇଁ ନୋଟିସ ମଧ୍ୟ ଜାରି କରାଗଲା ଏବଂ ତାପରେ ହିଁ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ତତ୍ପରତା ପ୍ରକାଶ ପାଇଲା। ଏବେ ମଧ୍ୟ ଯଦିଓ ପ୍ରାଥମିକ ପର୍ଯ୍ୟାୟରେ ଘଟଣାକୁ ହୁଏତ ଗଣମାଧ୍ୟମ ସାମ୍ନାକୁ ଅଣାଗଲା ନାହିଁ, ଯେତେବେଳେ ଯୁବତୀ ଜଣକ ମୁହଁ ଖୋଲିଥିଲେ ପ୍ରାଥମିକ ପର୍ଯ୍ୟାୟରେ, ସେତେବେଳେ ବିଶ୍ୱବିଦ୍ୟାଳୟ ଏ କଥାକୁ ଡିନାଏ କଲା ଏବଂ ଏବେ ଯେତେବେଳେ ଏନ୍ଏଚ୍ଆରସି ତଦନ୍ତ ହେବ, ଉପରୁ ଚାପ ପଡ଼ିଲା, ବିଭିନ୍ନ ଆଡୁ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ସେତେବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଜ ଛବି ସୁଧାରିବା ପାଇଁ ଏକ ପଦକ୍ଷେପ ନେଲା, କେବଳ ନିଲମ୍ବନ। କିନ୍ତୁ ସେ ଏଠାରୁ ଅନେକ ନିଲମ୍ବନ ହେଲା ପରେ ମଧ୍ୟ ପ୍ରତିଦିନ ଆସିବେ, କାଉନସିଲ ଚେୟାରମ୍ୟାନଙ୍କ ପାଖରେ ଦସ୍ତଖତ କରିବେ, ତାପରେ ଏବଂ ପ୍ରଶାସନିକ ବିଭାଗରେ ସେ ରହିବେ। କିନ୍ତୁ ଇଏ ଗୋଟେ ତାଙ୍କ ପ୍ରତି ଇଏ ପନିଶମେଣ୍ଟ କି ଇଏ? କିନ୍ତୁ କଥା ହଉଛି ବିଳମ୍ବ କାହିଁକି ହେଲା ପ୍ରଥମେ ଏବଂ ଏ ଆଜି ନିଲମ୍ବନ ହେବା ପରେ ମଧ୍ୟ କେହି ବିଶ୍ୱବିଦ୍ୟାଳୟ କେହି ନିଲମ୍ବନ।
ନିହାତି ରାଜ୍ୟର ସବୁଠୁ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଏବଂ ତା ସେଠୁ ଏଭଳି ସଙ୍ଗୀନ ଅଭିଯୋଗ ଆସିଲା ଆସୋସିଏଟ୍ ପ୍ରଫେସର ବିରୋଧରେ, କିନ୍ତୁ ତାକୁ ଚାପି ଦେବାର ପ୍ରୟାସ ହୋଇଥିଲା। ଇଏ ସବୁଠୁ ଦୁର୍ଭାଗ୍ୟଜନକ ଅତୁଲ୍ୟ, ଏବଂ ଆଶା କରିବା ଯେ ବଡ଼ ଧରଣର ତଦନ୍ତ ହଉ ଏବଂ ଯଦି ଦୋଷୀ ତାହେଲେ ବଡ଼ ଆକ୍ସନ ବି ହଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।